ଦେଖନ୍ତୁ, ଆସନ୍ତା 12 ତାରିଖ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଗୋଟେ ଧର୍ମଘଟ ଡାକରା ଦିଆଯାଇଛି ଆମର ଶ୍ରମିକ ସଂଗଠନମାନଙ୍କ ଦ୍ୱାରା। ଆଜି ତାର ପ୍ରସ୍ତୁତି ବୈଠକ ଥିଲା ଝାରସୁଗୁଡ଼ା ଆମ ସିଆଇଟି ଅଫିସରେ। ଏଥିରେ ଆଜି ବିଭିନ୍ନ ସଂଗଠନ ଯୋଗ ଦେଇକି ଆଜି ଆମେ ପ୍ରସ୍ତୁତି କରିଥିଲୁ ଏବଂ ଆସନ୍ତା 12 ତାରିଖ କିଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ ହେବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଏଥିରେ ଆଜି ସମସ୍ତେ ଏକମତ ହେଇକରି ଆସନ୍ତା 12 ତାରିଖ ଏଇ ଧର୍ମଘଟରେ ସାମିଲ ହେଇ ଏ ବନ୍ଦକୁ ସଫଳ କରିବା ଆଜି ନିଷ୍ପତ୍ତି ହେଇଛି। ଆପଣ ଜାଣିଥିବେ କି କେନ୍ଦ୍ର ସରକାର ଶ୍ରମିକମାନଙ୍କର ପାଇଁ ଯେଉଁ 44ଟା କୋଡ଼୍ ଥିଲା, ତାକୁ ପୁଣି ଚାରୋଟା କରିକି ଏବଂ ତାଙ୍କର ଯେଉଁ ଯେତେ ଅଧିକାର ଥିଲା, ତାକୁ ଏକଦମ ଶେଷ କରିଦେଇଛନ୍ତି। ସେଥିପାଇଁ ଏହି ଆହ୍ୱାନରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନଠୁ ନେଇକରି ସାମାଜିକ ସଂଗଠନ ଏବଂ ବିଭିନ୍ନ ବୈପ୍ଳବିକ ସଂଗଠନ ସାମିଲ ହେବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆଗାମୀ ଏ ଯେଉଁ 12 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ। ଆଜିକାର ସେଥିପାଇଁ ପ୍ରସ୍ତୁତି ଥିଲା। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।